ଋତୁର ପହିଲି ସ୍ପର୍ଶ ଛୁଇଁବାକୁ ଯାଉଛି ବଲିଉଡର କିଛି ସେଲିବ୍ରିଟି କପଲଙ୍କୁ। ଏହି ତାଲିକାର ପ୍ରଥମ ସ୍ଥାନରେ ଆଥିଆ ସେଟ୍ଟୀ ଏବଂ କ୍ରିକେଟର କେଏଲ୍ ରାହୁଲ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବଲିଉଡ ଯୋଡ଼ି ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ, ଯାହାଙ୍କ ଲୁଚାଛପା ପ୍ରେମର କାହାଣୀ ଶୁଣିବାକୁ ମିଳୁଛି। ତେବେ କଥାରେ ଅଛି, ପ୍ରେମ କେବେ ଲୁଚି ରହେ ନା। ବାସ୍, କିଆରା ଓ ସିଦ୍ଧାର୍ଥଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେବଳ ସେତିକି ନୁହେଁ, ଦୁହିଁଙ୍କ ବିବାହକୁ ନେଇ ମଧ୍ୟ ଚାଲିଛି ଆଲୋଚନା। ତେବେ ସିଦ୍ଧାର୍ଥ ଓ କିଆରାଙ୍କ ମଧ୍ୟରେ କେମିତି ଆରମ୍ଭ ହୋଇଥିଲା ପ୍ରେମ, ଆସନ୍ତୁ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ବଲିଉଡରେ ରହିଛି ଏମିତି ଅନେକ ଲଭ୍ ଷ୍ଟୋରି, ଯାହା ଫିଲ୍ମର ସୁଟିଂ ସେଟ୍ରୁ ଆରମ୍ଭ ହୋଇଥାଏ। ଆଉ ସେହି କପଲମାନଙ୍କ ମଧ୍ୟରେ ଏବେ ସାମିଲ ହୋଇଛନ୍ତି ବଲିଉଡର କ୍ୟୁଟ୍ କପଲ କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରା। ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ବହୁ ଦିନରୁ ଚାଲିଛି ଆଲୋଚନା ଏବଂ ଶୁଣିବାକୁ ମିଳୁଛି ଯେ ଏହି କପଲ ଆସନ୍ତା ଫେବୃଆରୀରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏହା କେତେ ସତ ଓ କେତେ ମିଛ, ତାହା ତ ସମୟ କହିବ। ଦୁହିଁଙ୍କ ମଧ୍ୟରେ ପ୍ରଥମେ ଦେଖା ହୋଇଥିଲା ଏକ ଫିଲ୍ମି ପାର୍ଟିରେ। ଏହାର ବହୁ ଦିନ ପରେ ଦୁହିଁଙ୍କୁ ଗୋଟିଏ ଫିଲ୍ମ ଏକାଠି କାମ କରିବାର ସୁଯୋଗ ମିଳିଥିଲା। ସେହି ଫିଲ୍ମଟି ହେଉଛି ଶେରଶାହ ଏବଂ ଏହି ଫିଲ୍ମଟି ବକ୍ସ ଅଫିସରେ କମାଲ ମଧ୍ୟ କରିଥିଲା। ତେବେ ଏହି ଫିଲ୍ମର ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ କାହାଣୀ। କିନ୍ତୁ ଦୁହେଁ ନିଜ ପ୍ରେମ ସମ୍ପର୍କକୁ ସବୁବେଳେ ଲାଇମଲାଇଟ୍ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି। କୌଣସି ସାକ୍ଷାତକାରରେ ଯଦି ଦୁହିଁଙ୍କ ପ୍ରେମ ସମ୍ପର୍କକୁ ନେଇ କେହି କିଛି ପ୍ରଶ୍ନ କରନ୍ତି, ତେବେ ସଫା ସଫା ଦୁହେଁ ମନା କରିଦିଅନ୍ତି ଏବଂ ନିଜ କାମକୁ ନେଇ ଅଧିକ ଚର୍ଚ୍ଚା କରନ୍ତି। କିନ୍ତୁ ଏହି କପଲଙ୍କୁ ବହୁବାର ଏକାଠି ଟ୍ରାଭେଲ ଓ ପାର୍ଟି କରୁଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ 2023 ବର୍ଷ ଆରମ୍ଭର ସେଲିବ୍ରେସନ ସହ ଦୁହେଁ ଏହା ପୂର୍ବରୁ 2019ରେ ମାଲଦ୍ୱୀପ ଏବଂ ଦକ୍ଷିଣ ଆଫ୍ରିକା ସାଙ୍ଗରେ ବୁଲିବାକୁ ଯାଇଥିଲେ ଏବଂ ଏହାର କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଏହିସବୁ କାରଣରୁ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଲଭ୍ ବାର୍ଡଙ୍କ ବିବାହକୁ ନେଇ ପ୍ରଶଂସକ ମଧ୍ୟରେ ବେଶ୍ ଖୁସି ମଧ୍ୟ ଦେଖିବାକୁ ମିଳୁଛି।